କାଳିଆ ଯୋଜନାରେ 2,66,000 ଅଯୋଗ୍ୟ ହିତାଧିକାରୀ। 27 ସୁଦ୍ଧା ପଞ୍ଚାୟତଗୁଡ଼ିକରେ ହିତାଧିକାରୀ ଚିହ୍ନଟ ସରିବ। ଚୂଡ଼ାନ୍ତ ଚିହ୍ନଟ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସମୀକ୍ଷା ବୈଠକରେ ସୂଚନା ଦେଲେ କୃଷିମନ୍ତ୍ରୀ। ହଷ୍ଟେଲ ନିର୍ମାଣ ସରିଛି, ହେଲେ କାମରେ ଆସୁନାହିଁ। ନିର୍ମାଣର 3 ବର୍ଷ ପରେ ବି ସ୍କୁଲ କର୍ତ୍ତୃପକ୍ଷଙ୍କୁ ହଷ୍ଟେଲ ବିଲ୍ଡିଂ ହସ୍ତାନ୍ତର କରିନି ଆଇଟିଡିଏ। କେନ୍ଦୁଝର ଘଟଗାଁ ବ୍ଲକ ଡାଙ୍ଗୁଆପଶି ଗାଁ ଆଶ୍ରମ ପୁରୁଣା ହଷ୍ଟେଲର ଦୁଇଟି କୋଠରୀରେ ବହୁ ଅସୁବିଧାରେ ରହୁଛନ୍ତି 110 ଛାତ୍ରଛାତ୍ରୀ। ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ବଲାଙ୍ଗୀର ଝରିଆଲ ପଞ୍ଚାୟତର ଅନେକ ହିତାଧିକାରୀ। ବୟସର ଅପରାହ୍ନରେ ବି ମିଳୁନି ଭତ୍ତା। ଭତ୍ତା ପାଇଁ ସବୁଠି କରିଛନ୍ତି ଆବେଦନ, ମିଳୁଛି କେବଳ ପ୍ରତିଶ୍ରୁତି। ଏବଂ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ବନ୍ୟା ପରର ସ୍ଥିତି। ଲଗାଣ ବର୍ଷାରେ ଧୋଇଯାଇଛି ଘରଦ୍ୱାର, ନଷ୍ଟ ହୋଇଯାଇଛି ଲୋକଙ୍କ ବର୍ଷଯାକର ଆହାର। ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି ବିପନ୍ନ, ସହାୟତା ଅପେକ୍ଷାରେ ପ୍ରଭାବିତ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାଳିଆ ଯୋଜନାରେ ଅଛନ୍ତି ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ। 51 ଲକ୍ଷ ହିତାଧିକାରୀଙ୍କ ଭିତରୁ ଗତ 14 ତାରିଖ ସୁଦ୍ଧା 36,88,000 ହିତାଧିକାରୀଙ୍କ ତାଲିକା ଯାଞ୍ଚ କରାଯାଇଛି। ସେଥିମଧ୍ୟରେ 2,66,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଆସନ୍ତା 27 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତରରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ସରିବ। 31 ତାରିଖ ସୁଦ୍ଧା ବ୍ଲକ ଏବଂ ଜିଲ୍ଲା ସ୍ତରରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ଶେଷ ହେବ। 31 ତାରିଖ ପରେ ସମସ୍ତ ତଥ୍ୟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ଉପରେ ଚିନ୍ତା କରାଯିବ। ଏନେଇ କୃଷି ଭବନରେ କାଳିଆ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ ବୈଠକରେ ଅଧ୍ୟକ୍ଷତା କରିଥିଲେ। ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ 51 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସହାୟତା ଦିଆଯାଇଥିବା ସେ କହିଛନ୍ତି। ସେଭଳି କାଳିଆ ଛାତ୍ରବୃତ୍ତି ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏବେ ସୁଦ୍ଧା କାଳିଆ ଛାତ୍ରବୃତ୍ତି ପାଇଁ 19,247 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଆଡମିସନ ପ୍ରକ୍ରିୟା ସରିବା ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପାଇଁ ଚିହ୍ନଟ କରାଯିବ।
13 ଲକ୍ଷ ହିତାଧିକାରୀଙ୍କର ସ୍କ୍ରୁଟିନି କରାଯାଇଥିଲା ଏବଂ ଆଜିକା ଦିନରେ ବର୍ତ୍ତମାନ 72% ସ୍କ୍ରୁଟିନି ସରିଛି। ଅର୍ଥାତ୍ 36,88,000 ପାଖାପାଖି ହିତାଧିକାରୀଙ୍କର ସ୍କ୍ରୁଟିନି ସରିଛି, ଯେଉଁଥିରେ କି 2,66,000 ବର୍ତ୍ତମାନ ଇନଏଲିଜିବୁଲ୍ ଅଯୋଗ୍ୟ ହିତାଧିକାରୀଙ୍କର ନାମ ଆସିଛି। ଲେବୁଲ୍ ନୋଡାଲ ଅଫିସର ମାନେ ଅଛନ୍ତି, ଯେଉଁମାନେ ସ୍କ୍ରୁଟିନି କରୁଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ କୌଣସି ମତେ ଜଣେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ଯଦି ପରବର୍ତ୍ତୀ ସମୟରେ ଯୋଗ୍ୟତା ଥାଇକି ହେତୁ ଆସିପାରିନଥିବେ, ତାଙ୍କୁ ଇନକ୍ଲୁଡ଼ କରିବାର ମଧ୍ୟ ସମସ୍ତ ସମ୍ଭାବନା ଅଛି, ସେଇଟା ଓପେନ୍ ରହିବ। କିନ୍ତୁ ଅଯୋଗ୍ୟ ହିତାଧିକାରୀ କେମିତି ପାଇବେ ନାହିଁ, ତାକୁ କଡ଼ାକଡ଼ି ଭାବରେ ସେମାନେ ଭେରିଫିକେସନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଖାଲି ପଡ଼ିଛି ଛାତ୍ରୀ ନିବାସ। ଘର ନିର୍ମାଣ ସରିଛି, ହେଲେ ରହୁନାହାନ୍ତି ଅନ୍ତେବାସୀ। 3 ବର୍ଷ ପୁରି ଯାଇଥିଲେ ବି ଆଇଟିଡିଏ ଏପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହଷ୍ଟେଲ ବିଲ୍ଡିଂ ହସ୍ତାନ୍ତର କରିନାହିଁ। ଫଳରେ ପୁରୁଣା ହଷ୍ଟେଲରେ ଥିବା ଦୁଇଟି କୋଠରୀରେ ରହୁଛନ୍ତି 110 ଜଣ ଛାତ୍ରଛାତ୍ରୀ। ଦେଖିବା କେନ୍ଦୁଝର ଘଟଗାଁ ବ୍ଲକ ଡାଙ୍ଗୁଆପଶି ଗାଁ ଆଶ୍ରମ ସ୍କୁଲ ହଷ୍ଟେଲର ସମସ୍ୟା।
ଛାତ୍ରୀ ନିବାସ ନିର୍ମାଣ ହେବାର 3 ବର୍ଷ ପୁରିଲାଣି। ଘର ବି ଚକଚକ କରୁଛି, ହେଲେ ବ୍ୟବହାର ହେଉନି। ଭୂତ କୋଠି ପାଲଟିଛି କେନ୍ଦୁଝର ଘଟଗାଁ ବ୍ଲକ ଡାଙ୍ଗୁଆପୋଷି ଗାଁରେ ଥିବା ଆଶ୍ରମ ସ୍କୁଲର ଛାତ୍ରୀ ନିବାସ। ଛାତ୍ରୀମାନେ ସୁବିଧାରେ ପାଠ ପଢ଼ିବା ପାଇଁ ଆଇଟିଡିଏ ପକ୍ଷରୁ 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ତିଆରି ହୋଇଥିଲା। ହେଲେ ଏଯାଏ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିନାହାନ୍ତି ଆଇଟିଡିଏ କର୍ତ୍ତୃପକ୍ଷ। ଫଳରେ ଦୁଇଟି କୋଠରୀରେ ରହୁଛନ୍ତି 110 ଛାତ୍ରୀ।
ହଷ୍ଟେଲ ଆଜକୁ 3 ବର୍ଷ ହେଲାଣି, କାମ ତାର ସରିଗଲାଣି। ଏପର୍ଯ୍ୟନ୍ତ ପିଲା ହଷ୍ଟେଲରେ ରହିପାରୁନାହାନ୍ତି, ଯାହାଫଳରେ କି ହଷ୍ଟେଲ ଦିନକୁ ଦିନ ଭାଙ୍ଗିବାକୁ ବସିଲାଣି।
3 ବର୍ଷ ହେଲାଣି ହଷ୍ଟେଲଟି ଆରମ୍ଭ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଛୁଆମାନେ ରହିପାରିଲେନି। ତାପରେ ମଝିରେ ଦେଖିଲା ବେଳକୁ ହଷ୍ଟେଲ ସବୁ ଖୋଲା ହେଇଯାଇଛି, ନା ପଙ୍ଖା ଅଛି ନା ତାର ଇଲେକ୍ଟ୍ରିସିଟିର ବ୍ୟବସ୍ଥା ସବୁକିଛି ଥିଲା, କିନ୍ତୁ ମଝିରେ ଚୋରି ହେଇଯାଇଛି।
ହଷ୍ଟେଲ ଖାଲି ପଡ଼ିଥିବାରୁ ବହୁ ସାମଗ୍ରୀ ଚୋରି ହୋଇଗଲାଣି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏ ସମ୍ପର୍କରେ ଘଟଣା ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ଅବଗତ କରାଇଥିଲୁ। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ସେ ଜଣାଇଥିବା ବେଳେ ଛାତ୍ରୀ ନିବାସ ହସ୍ତାନ୍ତର କରୁନଥିବା କହିଛନ୍ତି।
ଛାତ୍ରାବାସଟି କମ୍ପ୍ଲିସନ୍ ପରେ ଆମକୁ ହସ୍ତାନ୍ତର ହେଇନି।
ତେଣୁ ଆମର ପିଲା ସେଠି ରହିପାରୁନାହାନ୍ତି। ଏବେ ନର୍ମାଲ ସ୍କୁଲରେ ରହୁଛନ୍ତି ପିଲାମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ହ୍ୟାଣ୍ଡ ଓଭର ହେଇନି। କନସର୍ନ ଆମର ITDA department ସେଟା ତରଫରୁ ସେଟା କାମଟା ହେଉଛି। ତେଣୁ କମ୍ପ୍ଲିସନ୍ ହେଲା ପରେ ସେମାନେ ହ୍ୟାଣ୍ଡ ଓଭର କରିବେ ବୋଲି କହିଛନ୍ତି।
ହଷ୍ଟେଲକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କଲେ ଛାତ୍ରୀମାନେ ସୁବିଧାରେ ରହି ପାଠ ପଢ଼ିପାରନ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୁଣାତ୍ମକ ଶିକ୍ଷା ପାଇଁ ସରକାର ଚେଷ୍ଟିତ, ଏଥିପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ହେଲେ ଦାୟିତ୍ୱରେ ଥିବା ବାବୁଙ୍କ ମନମୁଖୀ କାମ ପାଇଁ ସରକାରଙ୍କ ପରିକଳ୍ପନା ସଫଳ ହୋଇପାରୁନାହିଁ। ଦେଖିବା କଟକ ଜିଲ୍ଲା ବଡ଼ମ୍ବା ମୋହନ ସୁବୁଦ୍ଧି ହାଇସ୍କୁଲରେ କିଭଳି ଗୋଟିଏ ଶ୍ରେଣୀ କକ୍ଷରେ ପାଠ ପଢ଼ୁଛନ୍ତି 370 ଜଣ ଛାତ୍ରଛାତ୍ରୀ।
ପ୍ରଥମରୁ ଦଶମ 370 ଜଣ ପିଲାଙ୍କୁ ନେଇ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମୋହନ ସୁବୁଦ୍ଧି ହାଇସ୍କୁଲ ବିଦ୍ୟାଳୟରେ ପିଲାଙ୍କ ତୁଳନାରେ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ପରିମାଣର ଶ୍ରେଣୀଗୃହ ନାହିଁ। ଗୋଟିଏ କୋଠରୀରେ 5ଟି ଶ୍ରେଣୀର ପିଲାଙ୍କୁ ବସାଇ ପାଠ ପଢ଼ାଯାଉଛି। ପିଲାମାନେ ପରିତ୍ୟକ୍ତ ଶ୍ରେଣୀଗୃହରେ ବିପଦପୂର୍ଣ୍ଣ ଭାବେ ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ପିଲାଙ୍କ ପାଇଁ ପିଇବା ପାଇଁ ପାଣି କିମ୍ବା ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ।
5ଟା ସ୍କୁଲ ଆମେ ଏଇ ଗୋଟେ ସ୍କୁଲରେ ବସୁଛୁ, କଳାପଟା ନାହିଁ। ଆମେ ଏଇ ଗୋଟେ ସ୍କୁଲରେ ଏକ ଯିବା ପାଇଁ କିଛି ନାହିଁ। ଦିଦି ଯାହା ଲେଖିଲା ଆମକୁ କିଛି ଦିଶୁନାହିଁ।
5ଟା ଶ୍ରେଣୀର ପିଲା ଗୋଟେ ଘରରେ ପଢ଼ୁଥିବାରୁ ଆମରି ଦି ଯାହା ପଢ଼ଉଛନ୍ତି ଆମକୁ ଶୁଭୁନାହିଁ। ଆଉ ସାର୍ ପଢ଼େଇଲେ ରଶ୍ମିତା ଦି କ'ଣ ପଢ଼ଉଛନ୍ତି ଆମେ ଜାଣିପାରୁନାହୁଁ।
ସ୍କୁଲ ପାଇଁ ଅନେକ ଗୁଡ଼ିଏ ଘର ଥିଲେ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଛାତରୁ ସିମେଣ୍ଟ ଖସିଗଲାଣି। ଏନେଇ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି, ହେଲେ କାହାରି ଏଥିପ୍ରତି ନିଘା ନାହିଁ। ପୁରୁଣା ଘରଗୁଡ଼ିକୁ ମରାମତି କରାଗଲେ ସମସ୍ୟା କିଛିଟା ସମାଧାନ ହୋଇପାରନ୍ତା ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ଆମର ଏଠି ବାପୁଜୀ ଗଣେଶ ସ୍କୁଲ ଥିଲା, ଏଠି ମର୍ଜ ହେଲା ପରେ ଆମେ ପିଲା ଧରିକି ଆସିଲୁ ପ୍ରଥମରୁ ପଞ୍ଚମ। ଯେହେତୁ ପ୍ରଥମରୁ ପଞ୍ଚମ ଗୋଟେ ଶ୍ରେଣୀ ପଢ଼ାଉଛୁ, 4 ଜଣ ଟିଚର ହୋ ହାଳା କରି ପଢ଼ିଲେ ପିଲାମାନେ ଟିକେ ଅସୁବିଧା ହେଉଛି, ଡିଷ୍ଟର୍ବ ହେଉଛନ୍ତି, ପାଠ ପଢ଼େଇ ହେଉନି, ସୁବିଧା ହେଉନି ଏବଂ ପାଣିର ଅସୁବିଧା ଅଛି।
ଆମର ଯେଉଁ ରୁମ୍ ଗୁଡ଼ିକ ଅଛି ସେ ରୁମ୍ରେ ଛାତ ଭଲ ନାହିଁ। କ୍ଲାସ୍ କରିବା ସମୟରେ ଛାତରୁ ପାଣି ମାନେ ସିମେଣ୍ଟ ଖସୁଛି ଏବଂ ବାରମ୍ବାର ସେ ଗ୍ରେଡ଼ିଂ ହେଲା ଉପରେ ଗ୍ରେଡ଼ିଂ ହେଉଛି, ତଳ ତାର ସବୁ ଲୁହା ରଡ଼୍ ନଷ୍ଟ ହେଲାଣି। ଆମେ 77 80 ପିଲାଙ୍କୁ ବସାଉଛୁ, ଯାହାଦ୍ୱାରା ଆମର ଯଦି ରୁମ୍ ସଫିସିଏଣ୍ଟ ଅଛି, କିନ୍ତୁ ଯଦି ଛାତ ଗୁଡ଼ିକ ଭଲ ଥାନ୍ତା ତାହେଲେ ଆମେ ପିଲାଙ୍କୁ ଠିକ୍ ଭାବରେ ବସାଇ ପାରନ୍ତୁ।
ତୁରନ୍ତ ସ୍କୁଲ ଘରଗୁଡ଼ିକୁ ମରାମତି କରିବାକୁ ଦାବି କରାଯାଇଛି। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଭିସୁଟରେ ରାଗିଂ ଅଭିଯୋଗ। ବୁର୍ଲାରେ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ରାଗିଂ ଅଭିଯୋଗ ହୋଇଛି। Welcome ceremony ବାହାନାରେ ରାଗିଂ ହୋଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ ଚାଲିଥିବା ବର୍ତ୍ତମାନ କୁଳପତି ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି ଭିସୁଟରେ welcome ସେରେମନିର ଦୃଶ୍ୟ ଏବଂ ସେତେବେଳେ ସିନିୟର ଛାତ୍ରମାନେ ଜୁନିୟର ଛାତ୍ରମାନଙ୍କୁ ରାଗିଂ କରିଥିବା ଅଭିଯୋଗ ଆସିଛି ଏବଂ ରାଗିଂ ପରେ ବର୍ତ୍ତମାନ କୁଳପତି କହିଛନ୍ତି କି ଘଟଣାକୁ ନେଇ ଅଭିଯୋଗ କରାଯାଇଛି। ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇପାରେ, କାରଣ କେବେ ମଧ୍ୟ କଲେଜରେ ବା ବିଭିନ୍ନ ଶିକ୍ଷାନୁଷ୍ଠାନରେ ରେଗିଂ ଗ୍ରହଣୀୟ ନୁହେଁ ଏବଂ ଏହା ଏକ ଦଣ୍ଡନୀୟ ଅପରାଧ। ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ପୁରା ଘଟଣା କ'ଣ, କିଭଳି ଭାବରେ ରେଗିଂ ହୋଇଥିଲା ଏବଂ ଯେଉଁ ଛାତ୍ରମାନେ ରେଗିଂର ଶିକାର ହୋଇଥିଲେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, କୁଳପତି କ'ଣ କହୁଛନ୍ତି, ଅଭିଯୋଗ ହେଲାଣି କି ଥାନାରେ?
ହଁ, ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଏଠି ସୂଚନା ଦେବାକୁ ଚାହିଁବି, ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ସେଥିରେ ଗୋଟେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଛାତ୍ରମାନେ କାନ ଧରି ଉଠବସ ହେଉଛନ୍ତି, ତାପରେ welcome ceremony ବାହାନାରେ ତାଙ୍କୁ ଷ୍ଟେଜ୍ ଉପରେ ଗୋଟେ ହିସାବରେ ରେଗିଂ କରାଯାଉଛି। ଏ ସମସ୍ତ ଘଟଣା ଯେତେ ଭାଇରାଲ ହେଇଛି, ଗୋଟେ କୁଳପତିଙ୍କ ପାଖକୁ ମଧ୍ୟ ଖବର ଯାଇଛି, କିନ୍ତୁ ଥାନାରେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ପ୍ରକାର କେସ୍ ବା ମାମଲା ରୁଜୁ ହୋଇନାହିଁ। ଏ ଘଟଣା ଥିଲା ଗତ ରବିବାର ଦିନ ବଶିଷ୍ଠ ଯେଉଁ ହଷ୍ଟେଲ ରହିଛି, ବଶିଷ୍ଠ ନାମକ ହଷ୍ଟେଲ, ସେଇ ହଷ୍ଟେଲରେ welcome ceremony ଚାଲୁଥିଲା। ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରକୁ ତୃତୀୟ ବର୍ଷ ଛାତ୍ର, ଏଟା ରହୁଛି ହଷ୍ଟେଲରେ welcome ceremony. ସେମାନେ ସନ୍ଧ୍ୟାରେ welcome ceremony କରିଥିଲେ ଏବଂ welcome ceremony ବାହାନାରେ ଯାହା ଛାତ୍ରଛାତ୍ରୀଙ୍କ ସହିତ ଛାତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କେହି ମୁହଁ ଖୋଲିବାକୁ ନାରାଜ ଅଛନ୍ତି ଏବଂ ଯେଉଁ ତୃତୀୟ ବର୍ଷର ଛାତ୍ର ରହିଛନ୍ତି ତାଙ୍କର ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, କିନ୍ତୁ ସେମାନେ ଏଟା ରେଗିଂ ନୁହେଁ ବୋଲି ଦର୍ଶାଉଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିବାକୁ ସେମାନେ ମନା କରିଛନ୍ତି। ଏବଂ ବର୍ତ୍ତମାନ ହଷ୍ଟେଲ ଭିତରେ ମିଟିଂ ଚାଲିଛି, ସେମାନେ କ'ଣ କରିବେ, କାହିଁକି ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଲା ଏବଂ ଭିଡ଼ିଓର ସତ୍ୟତା କେତେ ରହିଛି, ଏଟା ରହିଲା ଛାତ୍ରମାନଙ୍କର ପ୍ରତିକ୍ରିୟା। କିନ୍ତୁ ଯଦି ଆମେ କୁଳପତିଙ୍କ କଥା ନେବା, କୁଳପତି ମଧ୍ୟ କହିଛନ୍ତି ଏ ଜିନିଷ ମୋ ନଜରକୁ ଆସିଛି ଏବଂ ଏନେଇ ମୁଁ ବିଧିବଦ୍ଧ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛି ଏବଂ ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଜାଣିଥିବେ, ଗତ ବର୍ଷ ମଧ୍ୟ ଏମିତି କିଛି ଘଟଣା ସାମ୍ନାକୁ ଆସିଥିଲା ଏବଂ ଗତ ବର୍ଷ ମଧ୍ୟ କିଛି ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେବେ ଆଜି ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ସେଥିରେ ଗୋଟିଏ ପଟେ ଯିଏ ଏଥିରେ
ଆପଣ ଦେଖୁଥିଲେ ବର୍ତ୍ତମାନ ଆମ ପ୍ରତିନିଧି ଗୁଣନିଧି।
ସେମାନେ ସାମ୍ନାକୁ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି କି ମୁହଁ ଖୋଲି।
ଆପଣ ଶୁଣୁଥିଲେ ଗୁଣମଣି ବିଶ୍ୱାଳ, ଆମ ସମ୍ବଲପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କି ଏ ଦୃଶ୍ୟ ହେଉଛି ଭିସୁଟରେ ଯେତେବେଳେ welcome ceremony ଚାଲିଥିଲା ଏବଂ ସେତେବେଳେ ତୃତୀୟ ବର୍ଷର ଛାତ୍ରମାନେ ପ୍ରଥମ ବର୍ଷର ଛାତ୍ରମାନଙ୍କୁ ରେଗିଂ କରିଥିବା ଅଭିଯୋଗ ଆସିଛି। ଏବଂ ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି କି ଯେଉଁଭଳି ଭାବରେ ପ୍ରଥମ ବର୍ଷର ଛାତ୍ରୀମାନଙ୍କୁ ଗୋଟେ ପ୍ରକାର ପ୍ୟାଣ୍ଟ ସାର୍ଟ ଖୋଲେଇ ସେମାନଙ୍କୁ ନଚାଯାଉଛି ଏବଂ ବିଭିନ୍ନ ପ୍ରକାର ଇଙ୍ଗିତ କରାଯାଉଛି ଏବଂ ଏଇଭଳି ଭାବରେ ରେଗିଂ କରାଯାଇଥିବା ଅଭିଯୋଗ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା ଥାନାରେ ଏନେଇ କୌଣସି ପ୍ରକାର ମାମଲା ବା ଏଫଆଇଆର୍ ଦିଆଯାଇ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସରକାରଙ୍କ 5T ମନ୍ତ୍ର ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନା ସ୍ମାର୍ଟଫୋନ୍ ଜରିଆରେ କିଭଳି ଜାଣିବେ, ସେଥିପାଇଁ ପ୍ରତି ପଞ୍ଚାୟତରେ ନିଯୁକ୍ତ କରାଯାଇଛି ଇଣ୍ଟରନେଟ୍ ସାଥୀ। ଏହି ସାଥୀମାନେ ଗାଁକୁ ଗାଁ ବୁଲି ମହିଳାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଆଉ ଆମେ ଏମିତି ଟ୍ରେନିଂର ଦୃଶ୍ୟ ଦେଖିଥିଲୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ଗାଁରେ। ଦିଗପହଣ୍ଡି ବ୍ଲକର 25ଟି ପଞ୍ଚାୟତରେ 42 ଜଣ ଇଣ୍ଟରନେଟ୍ ସାଥୀ ନିଯୁକ୍ତି ପାଇଛନ୍ତି। ସେମାନଙ୍କ କାମ ହେଉଛି ସ୍ମାର୍ଟଫୋନ୍ ଜରିଆରେ ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା। ଏଥିପାଇଁ ଇଣ୍ଟରନେଟ୍ ସାଥୀଙ୍କୁ 2 ଗୋଟି ସ୍ମାର୍ଟଫୋନ୍ ମିଳିଛି। ମୋବାଇଲ ଦ୍ୱାରା କିଭଳି ଫଟୋ ଉଠାଯିବ ଏବଂ ସରକାରୀ ତଥ୍ୟ ପାଇପାରିବେ, ସେ ସମ୍ପର୍କରେ ମହିଳାଙ୍କୁ ଶିକ୍ଷା ଦିଆଯାଉଥିବା ବିଜୁ ଯୁବବାହିନୀ ସଂଯୋଜକ କହିଛନ୍ତି। ସେପଟେ ଏବେ ସରକାରଙ୍କ ସମସ୍ତ କାମ ଅନଲାଇନରେ ହେଉଥିବା ବିଡିଓ ସୂଚନା ଦେଇଛନ୍ତି।
ପଞ୍ଚାୟତ ତରଫରୁ ଆସିଛି ତିନୋଟି ଗାଁକୁ, ଝରିପଦର, ବିରିବାଡ଼ି ଆଉ ତୁରୁବୁଡ଼ି। ଏଇ ତିନୋଟି ଗାଁରେ ଯେଉଁମାନେ ଛୋଟ ଫୋନ୍ ୟୁଜ୍ କରୁଛନ୍ତି, ସେମାନେ ବଡ଼ ସ୍ମାର୍ଟ ଫୋନ୍ କିପରି ୟୁଜ୍ କରିବେ ସେ ବିଷୟରେ ସେମାନଙ୍କୁ ଜଣା ନଥାଉଛି ନା। ସେ ଏଇଟା ହେଉଛି ଇଣ୍ଟରନେଟ୍ ଯୁଗ, ସେଥିପାଇଁ ଶିଖିବା ପାଇଁ ଘରେ ଘରେ ପଶିକିରି ଶିଖାଉଛୁ।
ସାନ ମୋବାଇଲ ଥିଲା, ଆଉ ଆସିଥିଲେ ତ ବଡ଼ ମୋବାଇଲ ଫଟୋ କାଢ଼, ବଡ଼ ମୋବାଇଲ ଧର, ଏଟା ଶିଖ ବୋଇଲେ ଏତିକି କହିଲେ।
ତାଙ୍କେ ମାନେ ଜିପି ଯାକ ଯାଇକରି ମାନେ ଲେଡ଼ିସ୍ ଯାକୁ ଇଣ୍ଟରନେଟ୍ ବିଷୟରେ ଶିଖିବା ପାଇଁ, ଅନଲାଇନ୍ ପେମେଣ୍ଟ ଏମିତି ମାନେ ବ୍ୟାଙ୍କିଙ୍ଗ କାମ ଆଉ ବାହାରକୁ ନ ଯାଇ ଅନଲାଇନ୍ରେ ସବୁ ଶିଖିପାରିବେ ନା, ମାନେ ଘରେ ରହିକି ସବୁ କାମ କରିପାରିବେ ଅନଲାଇନ୍ ଦ୍ୱାରା।
ଆମେ ଆମର ଡିଜିଟାଲ ସୋସାଇଟି ତରଫରୁ ସବୁ ପଞ୍ଚାୟତରେ ଜଣ ଜଣଙ୍କୁ ଆମେ ଇଣ୍ଟରନେଟ୍ ସାଥୀ ହିସାବରେ ନିଯୁକ୍ତି କରିଛୁ ଏବଂ ସେଇ ଇଣ୍ଟରନେଟ୍ ସାଥୀମାନେ ପ୍ରତ୍ୟେକ ଘରକୁ ଯାଇକି ଯାହାର ସ୍ମାର୍ଟଫୋନ୍ ଅଛି ସେଠିରେ ସେମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଯାହା ସବୁ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ରହିଛି ସେଇ ଉପରେ ସେମାନେ ତାଙ୍କୁ ଜ୍ଞାନ ଦେବେ।
ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହିତାଧିକାରୀ। ବୟସ 80 ପାର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ମିଳୁନାହିଁ। ବାରମ୍ବାର ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ। ଦେଖିବା ବଲାଙ୍ଗୀର ଝରିଆଲ ପଞ୍ଚାୟତରେ ପରିଣତ ବୟସରେ ଅନେକ ବୟସ୍କଙ୍କ ସଂଗ୍ରାମର କାହାଣୀ।
ବୟସ 80 ଉପରେ ହେଲେ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ଜଣେ କି ଦୁଇ ଜଣ ନୁହନ୍ତି, ଗାଁର ଅନେକ ବୃଦ୍ଧ ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏ ସବୁଠି ଗୁହାରି କରିଛନ୍ତି, ହେଲେ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଭାଗ୍ୟକୁ ଆଦରି ରହିଛନ୍ତି ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ବୁଢ଼ୀପଦର ଗାଁର ବୃଦ୍ଧ ବୃଦ୍ଧା।
ଆମେ ଲେଖାପଢ଼ା କରିକରି ଭତ୍ତା ଲାଗି ଆଜ୍ଞା ବହୁତ ହଇରାଣ ହେଇଗଲୁନ। ଯେତ୍କି ଲୋକ ଆଉଥିଲେ ସେତ୍କି ଲେଖି ଲେଖି କରି ନଉଛେ, ଆଜ ଆଜ କାଲ କାଲ କରି ନେଇ ଯାଉଛେ। ଆମକୁ କେବେ ବି ଭତ୍ତା ନାଇଁ ମିଲବାର୍ ନା।
ଭତ୍ତା ନେଇ ପାଇବା, ଭତ୍ତା ଲାଗି ତ ପାଇବାର୍ ନାଇଁ। ଯେତେ କାଗଜ ପତ୍ର କଲେ ଫେର୍ ନଉଛନ୍, କେନେ ପକେଇ ଦଉଛନ୍, ମିଲବାର୍ ନାଇଁ, କିଛି ନାଇଁ।
କେବଳ ବୃଦ୍ଧ ବୃଦ୍ଧା ନୁହନ୍ତି, ଗାଁର ଅନେକ ବିଧବା ମହିଳା ଓ ଦିବ୍ୟାଙ୍ଗ ଶିଶୁଙ୍କୁ ମଧ୍ୟ ଭତ୍ତା ମିଳୁନି। ଅଭିଯୋଗ କଲେ କେବଳ ପ୍ରତିଶ୍ରୁତି ମିଳୁଛି। ସେପଟେ ବଙ୍ଗୋମୁଣ୍ଡା ଏବିଡିଓ କହିଛନ୍ତି, ଭତ୍ତା ପାଇବାରୁ ବଞ୍ଚିତ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇ ଭତ୍ତା ଦିଆଯିବ।
ଭତ୍ତା ନାଇଁ ପାଇବା, ଖୁବ୍ ଅସୁବିଧା ହଉଛେ। ସବୁ ଲୋକ ଦେଖୁଛୁ, କେନ୍ ଗୋଟେ ଫୋନ୍ ନାଇଁ ଦେଉଛେ ଭତ୍ତା। ଚାଲି ବୁଲି ନାଇଁ ପାରବାର୍ ଲୋକ ନାଇଁ ଦେଉଛେ, ତାର ସହଜେ ଲୋକ ଭତ୍ତା ମାନେ ମିଲୁଛେ।
ତ ଭତ୍ତା ତ ସବୁଦିନ ରୁଟିନ୍ କାମ, ଏଇଟା ସବୁବେଳେ ଚାଲିଛି। ଡେଥ୍ ଭ୍ୟାକେନ୍ସି ହେଉଛି, ତାକୁ ଫିଲ୍ଅପ୍ ଆମେ କରୁଛୁ। ଆଉ ଯଦି କେହି ବିଧବା ହେଉଛନ୍ତି ବା ଯଦି 60 ବର୍ଷ କିଏ ଅତିକ୍ରମ କରୁଛନ୍ତି, ତାକୁ ପୁଣି ଆମେ ନୂଆ ଫର୍ମ ଭରି ଆମେ ଭତ୍ତା ତାଙ୍କୁ ଦେଇ ଥଇଥାନ କରୁଛୁ। ଆଉ ଯଦି ବୁଢ଼ୀପଦର ଗାଁରେ ଏମିତି କିଛି ବିଧବା ଅଛନ୍ତି, ଆପଣ ନଜର ଆସିଛି, ତାହେଲେ ଆମେ ଆମ ହସ୍ତଗତ ନାଁ ଗୁଡ଼ାକ ହସ୍ତଗତ ହେଲେ ଆମେ ତାଙ୍କୁ ପୁଣି ଥଇଥାନ କରିବା ପାଇଁ ପଦକ୍ଷେପ ନେବୁ।
ତୁରନ୍ତ ତଦନ୍ତ କରି ହିତାଧିକାରୀଙ୍କୁ ଭତ୍ତା ଦେବାକୁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଋଣ କରାଇଦେବା କହି ମହିଳାଙ୍କୁ ଚୂନ ମାରିଛନ୍ତି ସମିତି ସଭ୍ୟ। ପ୍ରଥମେ ମହିଳାମାନଙ୍କୁ କହି ଏସ୍ଏଚ୍ଜି ଗ୍ରୁପ୍ କରାଇଲେ, ପରେ ଅର୍ଥ ଲଗାଣକାରୀ ସଂସ୍ଥାଠୁ ଲକ୍ଷାଧିକ ଟଙ୍କା ଆଣି ଚମ୍ପଟ ମାରିଲେ। ଘଟଣା ଘଟିଛି ପାପଡ଼ାହାଣ୍ଡି ବ୍ଲକର ବାରିଗୁଡ଼ା ଗାଁରେ। ଏନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏସ୍ଏଚ୍ଜି ମହିଳାମାନେ। ଅଭିଯୋଗ ଅନୁସାରେ ଅଭିଯୁକ୍ତ ସମିତି ସଭ୍ୟ ସାହେବ ହରିଜନ 4 ମାସ ତଳେ ଗାଁର କିଛି ମହିଳାଙ୍କୁ ଏକାଠି କରି ଏକ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଥିଲେ। ଏହାପରେ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ପ୍ରତ୍ୟେକ ମହିଳାଙ୍କ ନାଁରେ 20,000 ଲେଖାଏଁ ଋଣ କରାଇଥିଲେ। ଏଭଳି 3ଟି ସଂସ୍ଥାଠୁ 32 ଜଣ ମହିଳାଙ୍କ ନାଁରେ ଲକ୍ଷାଧିକ ଟଙ୍କା ଋଣ କରାଇଥିଲେ। ହେଲେ ମହିଳାମାନଙ୍କ ଟିପ ଚିହ୍ନ ନେଇ ଜଣକୁ ମାତ୍ର 2000 ଲେଖାଏଁ ଦେଇଥିଲେ ଅଭିଯୁକ୍ତ। ଅନ୍ୟପଟେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
ଆମର ଗାଁର ୱାର୍ଡ଼ ମେମ୍ବରକୁ ବି ଧରିକରି ପଇସା ପତ୍ର ଉଠାଇ ଦେବ ବୋଲି କହିଛନ୍ତି। ସେଇଟା ପାଇଁ ଆମେ ଡରିକରି ଉଠାଇ ଦେଲୁ ସାର୍। ଆର୍ ସିଏ ଆମକୁ ଜଣାଇଲା ନାହିଁ, କିଛି ନାହିଁ। ଗ୍ରୁପ୍ ବାଲା ଆମର ଘର ପାଖରେ ସବୁଦିନ ଆସୁଛି, ସବୁ ମା ମାନଙ୍କର ଉଠେଇଛି, 8 ଲକ୍ଷ ପରି ହେବ। ସବୁ ଜଣେ ଆମେ ଯାଇକରି ସେମିତି କରବା, ଏମିତି କରଲେ ବୋଲେ ବାନ୍ଧିବ ବୋଲି ଆମେ ଆସିଛୁ।
ସାହେବ ଆମକୁ ଗ୍ରୁପ୍ ପଇସା ଉଠାଇ ଦିଅ ବୋଲିକରି କହିଲା। ଆରି ସେ ଏବେ ବାନ୍ଧୁ ନାହିଁ, କିଛି ନାହିଁ। ସେ ଗ୍ରୁପ୍ ବାଲା ଆମର ଘରେ ଆସି ସଞ୍ଜ ସକାଳେ ଆସୁଛି, ଆରି ପଇସା ବାନ୍ଧ, ନହେଲେ ତୁମକୁ ଥାନାରେ ନେବୁ, ସେମିତି କରିବୁ, ଏମିତି କରିବୁ ବୋଲି। ଆଜିକୁ 8 ଦିନ ହେଇଗଲା ଆସୁଛି, ଆମ ଘରେ ରାନ୍ଧା ନାହିଁ, ବାଡ଼ା ନାହିଁ।
କାଲି ସେ ମହିଳାମାନେ ମୋ ପାଖରେ ଆସିଥିଲେ, ତା ଉପରେ ଇଏ କରିକି ମୁଁ ଥାନା ଆଇଆଇସିକୁ ନିର୍ଦ୍ଦେଶ ଦେଇଛି କି ସେମାନେ ଇନକ୍ୱାରି କରିବେ और ଯଦି ଦରକାର ପଡ଼ିଲେ କେସ୍ ରେଜିଷ୍ଟର କରିକି ତଦନ୍ତ କରିବେ। ସେ ତାଙ୍କୁ ରିଲିଫ ଦେବା ପାଇଁ ମୋର ଅଲରେଡ଼ି କଲେକ୍ଟର ସହିତ କଥା ହେଇଛି। ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ କାରବାଇ କରିବୁ।
ବାଲେଶ୍ୱର ଜିଲ୍ଲା ସୋର ଥାନା କେଶରୀପୁର ଗ୍ରାମ ପଞ୍ଚାୟତ ଜାମପଦା ଗାଁରେ 7ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ ଗୋଟିଏ ପରିବାରର 4 ଜଣ ସଦସ୍ୟ ରହିଛନ୍ତି। 2 ଜଣ ନାବାଳକ, ଜଣେ ପୁରୁଷ ଏବଂ 4 ଜଣ ମହିଳା ଗୁରୁତର ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଥିବା ପୋଖରୀ ପାଣିକୁ ବ୍ୟବହାର କରୁଥିବାରୁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ କରାଯାଉଛି। ମାଲକାନଗିରି ଜିଲ୍ଲାର ଅଖ୍ୟାତ ଆର୍ଏସ୍ସି 4 ଗାଁରୁ ଅଷ୍ଟ୍ରେଲିଆ। ପ୍ରତିଭାବାନ ଭାରୋତ୍ତୋଳକ ଭକ୍ତରାମ ଦେସ୍ତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପାଇଲେ ସ୍ୱର୍ଣ୍ଣ ପଦକ। ଭକ୍ତରାମଙ୍କ ନିଷ୍ଠା ଏବଂ ସାଧନା ଆଗରେ ହାର ମାନିଲା ଦାରିଦ୍ର୍ୟ। ମାଲକାନଗିରି ସଦର ମହକୁମା କ୍ରୀଡ଼ା ଛାତ୍ରାବାସରେ ପ୍ରାଥମିକ ତାଲିମ, ତାପରେ ବ୍ରହ୍ମପୁରରେ ଟ୍ରେନିଂ, ଆଉ ଶେଷରେ ପୂରା ହୁଏ ସ୍ୱପ୍ନ। ଦେଖିବା ଭାରୋତ୍ତୋଳକ ଭକ୍ତରାମଙ୍କ ସଂଘର୍ଷ ଏବଂ ସଫଳତାର ଯାତ୍ରାକୁ ନେଇ ଆମର ଏହି ରିପୋର୍ଟ।
ଭକ୍ତରାମ ଦେସ୍ତି ଅନ୍ତର୍ଜାତୀୟ ସ୍ତରର ଭାରୋତ୍ତୋଳନକାରୀ। ନିକଟ ଅତୀତରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରୁ ଆସି ନିଜର ପ୍ରତିଭା ଦ୍ୱାରା ସାରା ବିଶ୍ୱରେ ନିଜକୁ ପରିଚିତ କରିଛନ୍ତି। କେବଳ ଭକ୍ତରାମ ନୁହନ୍ତି, ତାଙ୍କ ଭଳି ଆହୁରି ଅନେକ କ୍ରୀଡ଼ାବିତ୍ ଏଇଭଳି ଗୌରବ ଆଣିଛନ୍ତି ଜିଲ୍ଲା ପାଇଁ। ହେଲେ ଜିଲ୍ଲାରେ ସରକାରୀ ସହାୟତା ଓ ଆବଶ୍ୟକ ଭିତ୍ତିଭୂମିର ଅଭାବ ଥିବା ଅଭିଯୋଗ କରିଛନ୍ତି।
ଭକ୍ତରାମ ଯିଏକି ଗୋଲ୍ଡ ମେଡାଲ ଜିତେଇକି ଆମ ମାଲକାନଗିରିକୁ ପୁରା ଇଣ୍ଡିଆର ଲୋକ ଚିହ୍ନିଲେ ଯେ ମାଲକାନଗିରି ଗୋଟେ ଜିଲ୍ଲା ଅଛି। ତାପରେ that two ଓଡ଼ିଶାର ସବୁଠୁ ପଛୁଆ ଜିଲ୍ଲା, କିନ୍ତୁ ଏଇଠୁ ସ୍ପୋର୍ଟସ ପର୍ସନ୍ ଏତେ ବାହାରିଲେଣି। ଦେଖନ୍ତୁ, ଆଉ ଅତି ଶୀଘ୍ର ଆଉ ଗୋଟେ ଦୁଇଟା ପିଲା ନିଶ୍ଚୟ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଆର୍ଏସ୍ସି 4 ଗାଁର ଏକ ଆଦିବାସୀ ପରିବାରର ପୁଅ ଭକ୍ତରାମ। ପରିବାରର ଆର୍ଥିକ ସ୍ଥିତି କହିଲେ ଚାଷ ଏବଂ ମୂଲ ଲାଗି ଯାହା ଯେତିକି ରୋଜଗାର ହୁଏ। ପରିବାରର ଏଭଳି ପରିସ୍ଥିତି ସତ୍ତ୍ୱେ ଭକ୍ତରାମ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇନଥିଲେ। 2012 ମସିହାରେ ମାଲକାନଗିରି ସଦର ମହକୁମା କ୍ରୀଡ଼ା ଛାତ୍ରାବାସରେ ପ୍ରାଥମିକ ତାଲିମ ନେଇଥିଲେ ଭକ୍ତରାମ। ପରେ 2013 ମସିହାରେ ବ୍ରହ୍ମପୁରରେ ଉନ୍ନତ ମାନର ତାଲିମ ନେଇ ଗୋଟିଏ ପରେ ଗୋଟିଏ ସଫଳତା ଅର୍ଜନ କରିଛନ୍ତି।
ଘର ଲୋକ ରହୁଛନ୍ତି, ସେଥିପାଇଁ ମୋତେ ଏବେ ବହୁତ ଗର୍ବ। ଦେଶ ପାଇଁ ବନିକି ଯାଇକି ଏତେ କରିବାର ମୋର ବହୁତ ସ୍ୱପ୍ନ ଅଛି। ମୁଁ ବି ଆଗକୁ ଚେଷ୍ଟା ରଖିଛି। ସେମିତି ସାର୍ମାନେ ଯଦି ଆମର ଜିଲ୍ଲା ତରଫରୁ ମୋତେ ସେ ଆର୍ଥିକ ସାହସ ଯଦି ଟିକେ ହେଲ୍ପ କରିବେ, ମୁଁ ସେଥିପାଇଁ ଆଗକୁ ଆଉ କିଛିଟା କରିକି ଦେଖିବି ବୋଲି ମୁଁ ଆଶା ରଖିଛି।
ନିଜ ପରିବାର ତଥା ଜିଲ୍ଲାବାସୀଙ୍କ ଆଶୀର୍ବାଦରୁ ଏଭଳି ସଫଳତା ପାଇଥିବା କହିଛନ୍ତି ଭକ୍ତରାମ। ମାଲକାନଗିରିରୁ ଜୟନ୍ତୀ ବୁରୁଦାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶିକ୍ଷକଙ୍କ ନିଲମ୍ବନ ଆଦେଶକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଗତକାଲି ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କରିଥିଲେ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ। ବିଦ୍ୟାଳୟର ସହକାରୀ ଶିକ୍ଷକ ଉମାକାନ୍ତ ଆଚାର୍ଯ୍ୟଙ୍କୁ ଲେସନ୍ ନୋଟିସ୍ ମାଗିଥିବା ବେଳେ ତାହା ଦେଇପାରିନଥିବାରୁ ତାଙ୍କୁ ନିଲମ୍ବନ ଆଦେଶ ଦିଆଯାଇଥିଲା, ଯାହାକୁ ନେଇ ଘୋର ବିରୋଧ କରିଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଦ୍ୟାଳୟ ଖୋଲିବା ପୂର୍ବରୁ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଥିଲେ। ଯେପର୍ଯ୍ୟନ୍ତ ସାର୍ ବିଦ୍ୟାଳୟକୁ ଫେରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ପୁଅ ଝିଅଙ୍କୁ ନେଇ ବାପା ମାଙ୍କ ଅନେକ ସ୍ୱପ୍ନ। ପିଲାମାନେ ବଡ଼ ହେବେ, ଭଲ ମଣିଷ ହେବେ, ପରିଣତ ବୟସରେ ସାହାରା ଦେବେ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ବାପା ମାଙ୍କୁ ବି ପର କରିଦେଇଥାନ୍ତି ପୁଅ ଝିଅ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ଫୁଲବାଣୀ ବ୍ଲକ କେରେଡ଼ି ଗାଁରେ। ବୟସର ଅପରାହ୍ନରେ ଅସହାୟ ହୋଇ ଜୀବନ ବିତାଉଛନ୍ତି ନିମାଇ ଚରଣ ସାହୁ। ଯେତେବେଳେ ନିଜ ଜନ୍ମକଲା ପୁଅ ବିଶ୍ରାମଗାରରେ ଫୋପାଡ଼ି ଚାଲିଯାଇଛି, ସେତେବେଳେ କାହାକୁ ଆଉ ଦୋଷ ଦେବେ ନିମାଇ?
ନିମାଇ ସାହୁ ଘର କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କେରେଡ଼ି ଗାଁରେ। ବୟସର ଅପରାହ୍ନରେ ପହଞ୍ଚିଲେଣି, ହେଲେ ଆହାପଦେ କହିବାକୁ ପାଖରେ କେହି ନାହିଁ। ସମସ୍ତେ ଥାଇ ବି ଆଜି ସେ ଅସହାୟ। 2 ବର୍ଷ ପୂର୍ବେ ସ୍ତ୍ରୀ ଆରପାରିକୁ ଚାଲିଯାଇଛନ୍ତି। ଏବେ 2 ପୁଅ ଓ ଗୋଟିଏ ଝିଅ। ହେଲେ ବୃଦ୍ଧ ବାପାଙ୍କ ଭଲମନ୍ଦ ବୁଝିବାକୁ କାହା ପାଖରେ ସମୟ ନାହିଁ। ଫଳରେ ନିମାଇ ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ ବିଶ୍ରାମାଗାରରେ ଆଶ୍ରିତ।
2 ବର୍ଷ ତଳର କଥାରେ ତାଙ୍କର ସ୍ତ୍ରୀଟା ମରିଗଲେ, ଝିଅ ପୁଅ ଅଛନ୍ତି, ରେଷ୍ଟୁରାଣ୍ଟ ଅଛନ୍ତି, କିଏ ପଚାରୁନାହାନ୍ତି।
କି ଆଉ ନିଦ ନାହିଁ, ଦିନ ଭୋକ ନାହିଁ, ଖାଇବାକୁ ମିଳୁନି, ପଞ୍ଚାୟତରୁ ମିଳୁଛି। ପୁଅ ଝିଅ ଅଛନ୍ତି, ଆସିବା ଘର ମୋର ଘରେ, ସେ ମୋ ତିଆରି କରିବା ଘରେ ମାଡ଼ି ବସିଛନ୍ତି, ମୁଁ ଏଠି ଅଛି।
ଝିଅ ପଚାରୁନି କି ପୁଅ ପଚାରୁନାହାନ୍ତି?
ନାଇଁ, କେହି ନାହିଁ। ଆଉ ଚପଡ଼ା ଦଉଛନ୍ତି।
ନିମାଇଙ୍କୁ ସରକାରୀ ସହାୟତା କହିଲେ ମାସକୁ 700 ଟଙ୍କା ଓ 15 କେଜି ଚାଉଳ। କେତେବେଳେ କେମିତି କିଏ ମୁଠାଏ ଖାଇବାକୁ ଦେଇଥାନ୍ତି। ଏ ସମ୍ପର୍କରେ ଆମେ ଫୁଲବାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲୁ। ଘଟଣା ସମ୍ପର୍କରେ ପୂର୍ବରୁ ସେ ଅବଗତ ନଥିବା କହିବା ସହିତ ତାଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବେ ବୋଲି କହିଛନ୍ତି।
ପଞ୍ଚାୟତର ରେସ୍ ହେଡ୍ ପାଖରେ ରହୁଥିବାର ଆମ ନଜରକୁ ଆସିଛି। ଆପଣଙ୍କ ତରଫରୁ ମୁଁ ଜାଣିପାରିଲି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ ପଞ୍ଚାୟତର ଯାହା ବି ସୁବିଧା ସରକାରଙ୍କର ଅଛି, ଭତ୍ତା ଏବଂ ଚାଉଳ ପାଉଛନ୍ତି। ତେବେ କାହିଁକି ସେ ରେସ୍ ହେଡ଼୍ରେ ରହୁଛନ୍ତି, ଆମେ ଯାଇ ତାଙ୍କ ସହିତ ଆଲୋଚନା କରିବୁ ଏବଂ ସେ ଯଦି ରାଜି ହେବେ ଆମେ ତାଙ୍କୁ ନେଇକି କେଉଁଠି ଗୋଟେ ବୃଦ୍ଧାଶ୍ରମରେ ତାଙ୍କୁ ଥଇଥାନ କରିବାର ଚେଷ୍ଟା କରିବୁ।
ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବନ୍ୟା ଛାଡ଼ିଗଲା, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଗଲା। ଚାଷ ଜମିରେ ମାଡ଼ି ଯାଇଛି ବାଲି। ନା ଅଛି ଧାନ ଗଛ, ନା ଚିହ୍ନି ହେଉଛି କ୍ଷେତ। ପରିବାର ମୁହଁରେ କିଭଳି ଆହାର ଦେବେ, ସେହି ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଚାଷୀ।
ବନ୍ୟା ପରେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। ବାଲିଚର ହୋଇଯାଇଛି ଶହ ଶହ ଏକର ଜମି, ପୋତି ହୋଇଯାଇଛି କ୍ଷେତ। ବନ୍ୟା ଛଡ଼ାଇ ନେଇଛି ବର୍ଷକର ରୋଜଗାର। ବନ୍ୟାର ପ୍ରଖର ସ୍ରୋତରେ ଛାରଖାର ହୋଇଯାଇଛି ସୁବର୍ଣ୍ଣପୁର ତରଭା ବ୍ଲକ 12ଟି ପଞ୍ଚାୟତର ଶତାଧିକ ଗାଁ। ଏଭଳି ବନ୍ୟା କେବେ ଦେଖିନଥିବା ଲୋକେ କହିଛନ୍ତି।
ଅଗଷ୍ଟ 13 ତାରିଖ ଯେନ୍ ଭୟଙ୍କର ବନ୍ୟା ଆସିଲା, ଆମର ତୁଲୁଣ୍ଡାରେ ଶହ ଶହ ଏକରରେ ଲୋକମାନେ ଚାଷ କରିଥିଲେ। ତାଙ୍କର ପହ୍ଲା ରୁଆ ବି ଅଲରେଡ଼ି ସରି ସାରିଥିଲାନ, ପଇସା ପତ୍ର ବି ସବୁ ଖର୍ଚ୍ଚା କରି ସାରିଥିଲେନ। କିନ୍ତୁ ବନ୍ୟା ଏତେ ଦୁଃଖ ଦେଇଛି ଯେ ବର୍ତ୍ତମାନ ବି ଲୋକମାନେ ଇ ବର୍ଷ ତ ଇ ବର୍ଷ, ଆସନ୍ତା 2-3 ବର୍ଷ ତକ ବି ଚାଷ ହେବାର ଆର୍ ସେ ଅବସ୍ଥାରେ ନାଇଁନ ସେ କ୍ଷେତ ମାନେ।
4.5 ଏକର ପାଟି ଦେଇছে, ବାଲିଚର ହେଇছে, ଆରୁ ରୁଇବାକେ ବି ନେଇ ଆର୍ ଚାଷ କରବାକେ ଗଲେ ଆର୍ ଶକ୍ତି ନେଇ, ସବୁ ସରିଗଲା।
ଗାଁ ନିକଟରେ ଥିବା ନିବୃତ୍ତି ନଦୀରୁ ପାଣି ମାଡ଼ି ଆସିଲା। ପରେ ଚେକ୍ ଡ୍ୟାମ୍ ଭାଙ୍ଗିଯିବାରୁ ଜମିରେ ପାଣି ପଶିଗଲା, ଉଜୁଡ଼ିଗଲା ଚାଷବାସ। ଏବେ ଚାଷୀ କିଭଳି ଅଣ୍ଟା ସଳଖିବେ ସେଇ ଚିନ୍ତାରେ। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି ତରଭା ତହସିଲଦାର କହିଛନ୍ତି।
ଆମେ ବର୍ତ୍ତମାନ ଫାଷ୍ଟ ହାଉସ୍ ହୋଲ୍ଡ ଡ୍ୟାମେଜ୍ ଏନୁମରେସନ୍ କରୁଛୁ। ଏହାପରେ ମଧ୍ୟ ଆମର ଜଏଣ୍ଟ ସର୍ଭେ କରାଯିବ ଏଗ୍ରିକଲଚର ଏବଂ ରେଭିନ୍ୟୁ ଷ୍ଟାଫ୍ଙ୍କ ଦ୍ୱାରା। ମିଳିତ ସର୍ଭେ ପରେ ଆମେ ବାଲିଚର ଯେଉଁ ହେଇଛି ତାର ଏନୁମରେସନ୍, ତାର ଆସେସମେଣ୍ଟ କରିବୁ। ଆସେସମେଣ୍ଟ ପରେ ଯାହା କିଛି ସହାୟତା ବ୍ୟବସ୍ଥା କରାଯିବ।
ବନ୍ୟାରେ ଏବେ ସର୍ବହରା ଏମାନେ। ତେଣୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।